ଋଷ ବନାଉଛି ଜୁସ୍ ଟିକା। ଟିକା ତ ଇଂଜେକସନ୍ ମାଧ୍ୟମରେ ନିଆଯାଏ, ଏ ଜୁସ୍ ମାଧ୍ୟମରେ ଟିକାକରଣ କଣ? ହଁ, ଟିକା ଇଂଜେକସନ୍ ମାଧ୍ୟମରେ ନେବା କଥା ଆପଣମାନେ ପୂର୍ବରୁ ଶୁଣିଥିବେ। ହେଲେ ବର୍ତମାନ ଜୁସ୍‌ରେ ଟିକା ଦିଆଯିବାର ଯୋଜନା କରୁଛି ରୁଷ। ହଁ ଆଜ୍ଞା, ରୁଷ ବର୍ତମାନ ନିଜ ଦେଶର ନାଗରିକଙ୍କ ପାଇଁ ଜୁସ୍ ଟିକା ତିଆରି କରୁଛି, ଯାହାକୁ ବିଶ୍ୱର ପ୍ରଥମ ଖାଇବା ଟିକା ବୋଲି ମଧ୍ୟ କୁହାଯିବ। ସେଣ୍ଟ ପିଟର୍ସବର୍ଗରେ ଅବସ୍ଥିତ Russian institute of experimental ମେଡିସିନରେ ହେଉଛି ଏହାର କ୍ଲିନିକାଲ ଟ୍ରାଏଲ୍। ବିନା ଛୁଞ୍ଚିର ବ୍ୟବହାରରେ ପ୍ରଥମ ଥର ପାଇଁ ଟିକାକରଣ କେଉଁଭଳି ହେବ, ଏହା ହିଁ ସବୁଠୁ ଅଧିକ ଚର୍ଚ୍ଚାର ବିଷୟ। ଏହାକୁ ତିଆରି କରୁଥିବା ବୈଜ୍ଞାନିକଙ୍କ କହିବା ଅନୁସାରେ ଏହି ଟିକାକୁ ମିଲ୍କ ସେକ୍ ଭଳି ଲୋକମାନେ ପିଇପାରିବେ। ଏହାର ଟ୍ରାଏଲ୍ ଅନୁସାରେ ଯଦି ଜଣେ ବ୍ୟକ୍ତି ଦୈନିକ 200ରୁ 250 ମିଲିମିଟରର ମିଲ୍କ ସେକ୍ 3 ଥର ପିଅନ୍ତି ଓ 21 ଦିନ ପରେ ପୁଣି ଥରେ ସେଇଭଳି ପ୍ରକ୍ରିୟାରେ ଏହି ମିଲ୍କ ସେକ୍କୁ ପିଅନ୍ତି, ତାହେଲେ ଟିକାକରଣ ପାଇଁ ଏହା ଯଥେଷ୍ଟ ହେବ। ଏହାର ସ୍ୱାଦ କ'ଣ ରହିବ ସେ ନେଇ ବୈଜ୍ଞାନିକମାନେ ଚିନ୍ତା କରୁଛନ୍ତି। ହୁଏତ ଏହା ଷ୍ଟ୍ରବେରୀ କିମ୍ବା ସୋୟା ପ୍ରୋଟିନ୍ ଉପରେ ଆଧାର କରି ତିଆରି ହେବ। ଏହି ଅନୁଷ୍ଠାନର ନିର୍ଦ୍ଦେଶକ ଆଲେକ୍ଜାଣ୍ଡର ଡ୍ରିମିଟେଭଙ୍କ ଅନୁସାରେ ଫେଣ୍ଟେଡ୍ ଦୁଗ୍ଧଜାତ ଦ୍ରବ୍ୟରେ ଥିବା ପ୍ରୋବାୟୋଟିକ୍ ବ୍ୟାକ୍ଟେରିଆ ଜିନୋମରେ ଥିବା ଫାଙ୍କାଗୁଡ଼ିକରେ କରୋନା ଭାଇରସ ଡିଏନ୍ଏର କିଛି ଅଂଶରେ ଭର୍ତ୍ତି ହୋଇଥାଏ, ଯାହାଦ୍ୱାରା ଆଣ୍ଟିବଡି ଭଲ ଭାବରେ ବିକଶିତ ହୋଇଥାଏ। ତେଣୁକରି ନିର୍ଦ୍ଦେଶକଙ୍କ କହିବା ଅନୁସାରେ ପ୍ରୋବାୟୋଟିକ୍ ବ୍ୟାକ୍ଟେରିଆ ବ୍ୟକ୍ତିଙ୍କର ଶରୀରରେ ଭଲ ପ୍ରଭାବ ପକାଇଥାଏ।
Поскольку прием этого препарата оральный, пероральный, то есть его просто пьют.
Предполагаем, что для вакцинации людей будет достаточно как бы 250-200 миллилитров в три приема, чтобы человек принимал, а потом через 21 день повторный прием.
Наша разработка, прототип, он не противопоказан практически никому. Это обычный кисломолочный продукт, тот, который мы видим на прилавках в магазине в виде кефира, ряженки, простокваши, любого кисломолочного продукта. С одной стороны, пробиотическая бактерия оказывает полезное действие на организм человека, а с другой стороны, на него же вырабатываются антитела против коронавируса. Аналогов не существует. Эта технология нами запатентована уже достаточно давно. А по сравнению с другими вакцинными препаратами, которые существуют уже и в мире, и в нашей стране, у нас, безусловно, есть ряд преимуществ. Не знаю, что вы там вырежете оттуда. Ну, хорошо ли это будет смотреться в телевизоре.
ତେଣୁକରି କରୋନା ଔଷଧ ବଦଳରେ ଏହି ଖାଇବା ଟିକା ବିଶେଷ ସୁବିଧାଜନକ। ଏହି ଖାଇବା ଟିକାକୁ ଫ୍ରିଜ୍ରେ ରଖିବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ଏହା 4ରୁ 8 ଡିଗ୍ରୀ ସେଲସିୟସ୍ ମଧ୍ୟରେ ସଂରକ୍ଷିତ ହୋଇ ରହିପାରିବ। ତେବେ ଆଜିର ଭିଡ଼ିଓରେ ତ ଏତିକି ଥିଲା। ଏଇଭଳି ଆହୁରି ନୂଆ ନୂଆ ଭିଡ଼ିଓଜ ଦେଖିବା ପାଇଁ ଆମ ନନ୍ଦିଘୋଷ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହ ନନ୍ଦିଘୋଷ ଟିଭି ଫେସବୁକ୍ ପେଜ୍କୁ ଲାଇକ୍ ଓ ସେୟାର କରନ୍ତୁ। ରହିଲି, ନମସ୍କାର।